ଓଡ଼ିଶାର କୃଷିଭିତ୍ତିକ ପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମକର ସଂକ୍ରାନ୍ତି ପାଇଁ ଆଜି ଆମେ ବନେଇବା ପାରମ୍ପରିକ ଶୈଳୀରେ ଆଉ ସଠିକ୍ ବିଧିରେ ସୁଆଦିଆ ମକର ଚାଉଳ ବା ମକର ଭୋଗ। ଏଇଠି ମକର ଭୋଗ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ତାଠାରୁ ଅଧିକ ସୁଆଦିଆ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଅଧଘଣ୍ଟା ପୂର୍ବରୁ ଚାଉଳକୁ ଭିଜାଇ ନେବା। କିଛି ଫଳ ନେବା, ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ଫଳ ନେଇପାରିବେ। କିଛି ନଡ଼ିଆ, ଛେନା, କ୍ଷୀର, ଚିନି, ଗୁଜୁରାତି ଗୋଲମରିଚ ଗୁଣ୍ଡ, କିଛି କିସମିସ୍, ମୁଆଁ କିଛି ନେଇଛି। ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ହାତକୁ ଖଦଡ଼ା ଖଦଡ଼ା ଲାଗୁଥିବ ଯେମିତି, ପୁରା ପେଷ୍ଟ କରିବେ ନାହିଁ, ଏମିତି ହିଁ କରିବେ। ଦେଖନ୍ତୁ, ତାପରେ ସେଥିରେ କଦଳୀକୁ ପକାଇବା, ସେଉକୁ ପକାଇବା, କମଳାକୁ ପକାଇବା, ତାକୁ ଭଲସେ ଚକଟି ନେବା। ତାପରେ ସେଥିରେ ନଡ଼ିଆକୁ ପକାଇବା, ଛେନାକୁ ପକାଇବା, ଚିନିକୁ ପକାଇବା। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଯେକୌଣସି ଜିନିଷ ବି ମକର ଚାଉଳ ପାଇଁ ଯାହା ଦରକାର ନେଇପାରିବେ। ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କିଛି ମୁଆଁକୁ ପକାଇବା ଭାଙ୍ଗିକିରି, କିସମିସ୍ କିଛି ପକାଇବା। ଆପଣମାନେ କାଜୁ ବି ପକାଇ ପାରିବେ, ଅଙ୍ଗୁର ବି ପକାଇ ପାରିବେ। ଏବେ ଭଲସେ ଚକଟି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ବା ମକର ଭୋଗ। ନିଶ୍ଚୟ ଆପଣମାନେ ଏହି ଉପାୟରେ ମକର ସଂକ୍ରାନ୍ତି ଦିନ ଏହାକୁ ବନାନ୍ତୁ। ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।